Hey everyone, welcome to my channel. ଆଜିର ଜଳଖିଆ ରେସିପି ଦେଖିଲା ପରେ ଆପଣମାନେ ମଧ୍ୟ ଖୁସି ହେଇଯିବେ।
ଏଥିପାଇଁ ଦରକାର ତରକାରୀ ନା ଚଟଣି ନା ସମ୍ବର, କିଛି ବି ଦରକାର ନାହିଁ। ବହୁତ ହି ଆମେ ମାନେ ଏଇ ଗୋଟେ ଜିନିଷରେ ଆମ ପେଟ ପୁରିଯିବ ଏବଂ ୟା ପାଇଁ କିଛି ସାଇଡ଼୍ ଆଇଟମ୍ ମଧ୍ୟ ଦରକାର ନାହିଁ। ବହୁତ ହି ସୁନ୍ଦର ରେସିପିଟି ଦେଖି ନିଅନ୍ତୁ ବର୍ତ୍ତମାନ ଫୁଲ୍ ରେସିପିଟିକୁ। ପ୍ରଥମେ ମୁଁ ଗୋଟେ ଗିନା ସୁଜି ନେଇଛି। ତାକୁ ପ୍ରଥମେ କଢ଼େଇରେ ଦେଇକିନା ଭଲ ଭାବରେ ଭାଜି ନେବା। ଯେହେତୁ ଏଇଟା ସୁଜିରେ ବନଉଛେ, ସୁଜିର ବାସ୍ନା ବଢ଼ିଆ ଆସିବା ପାଇଁ ସେଥିରେ ଆମେ ଦେଇଦେବା ଗୋଟେ ସ୍ପୁନ୍ ଘିଅ ଏବଂ ଘିଅ ଦେଇକି ଆକୁ ଭାଜି ନେବା। ଯେତେବେଳେ ସୁଜିର ଗୋଟେ ବଢ଼ିଆ ସ୍ମେଲ୍ ଆସିବ, ଜାଣିବେ ଯେ ଏଇଟା ଭାଜିବା ହେଇଗଲାଣି। ଆକୁ ବାହାର କରିନେବା। ବର୍ତ୍ତମାନ ବେଶୀ ଲାଲ କରିକି ଭାଜିବେ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ସୁଜିକୁ ଭଲ ଭାବରେ ଭାଜିବେ। ଏବେ ସେଇ କଢ଼େଇରେ ମୁଁ ଗୋଟେ ମୁଠା ପାଖାପାଖି ଦେଇଦେଉଛି ଆମର ବାଦାମ ଏବଂ ବାଦାମକୁ ମଧ୍ୟ ଭଲ ଭାବରେ ଭାଜି ନେଉଛି। ବାଦାମ ଆମର ହେଇ ଆସିଲାଣି, ବାଦାମ ଫାଟି ଫାଟି ଗଲାଣି। ବାଦାମକୁ ବାହାର କରିନେବା। ବର୍ତ୍ତମାନ ଏଇ ରେସିପି ପାଇଁ ମୁଁ କିଛି ପରିବା ନେଇଛି, ଯେମିତି ପିଆଜ, ସେଠି ଭୃସଙ୍ଗ ପତ୍ର, ମଟର ଛୁଇଁ, ଗାଜର, ବିନ୍ସ, ଗ୍ରୀନ୍ ମଟର ଏବଂ 2ଟି ଟମାଟୋକୁ ମଧ୍ୟ ମୁଁ ପେଷ୍ଟ କରିନେଇଛି। ଗୋଟେ କଢ଼େଇରେ ବର୍ତ୍ତମାନ 2 ବଡ଼ ସ୍ପୁନ୍ ଦେଇଦେବା ତେଲ। ସେଥିରେ ଛୁଙ୍କ ପାଇଁ ଦେଇଦେବା ଗୋଟେ ସ୍ପୁନ୍ ବୁଟ ଡାଲି, ସୋରିଷ, ଜିରା ଏବଂ ଶୁଖିଲା ଲଙ୍କା। ଏଥିରେ ଦେଇଦେଉଛି ମୁଁ କିଛି ଭୃସଙ୍ଗ ପତ୍ର ଏବଂ ଗୋଟେ ପିଆଜ କଟା। ପ୍ରଥମେ ଏଇ ସବୁ ଜିନିଷ ଗୁଡ଼ିକୁ ଟିକେ ଭଲ ଭାବରେ ଆମେ ଭାଜି ନେବା। ପିଆଜ ଯେମିତି ବେଶୀ ଆମର ବ୍ରାଉନ୍ ହେବା ଦରକାର ନାହିଁ, ସେଇ ଷ୍ଟେଜରେ ଆମେ ଦେଇଦେବା ଏଥିରେ ଆମର ଯେଉଁ ଟମାଟୋକୁ ପ୍ୟୁରି କରି ରଖିଥିଲେ ଏବଂ ଟମାଟୋ ପ୍ୟୁରିକୁ ଭଲ ଭାବରେ ଆମେ ୟାକୁ କଷି ନେବା, ଯେମିତି ତାର କଞ୍ଚା ସ୍ମେଲ୍ ପଳେଇଲା ପର୍ଯ୍ୟନ୍ତ। ଏବେ ଏଥିରେ ଦେଇଦେବା ଆମେ ରଖିଥିବା ଆମର ଭେଜିଟେବୁଲ ଗୁଡ଼ିକ। ତା ଉପରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଏବଂ ଟିକେ ଖାଲି ହଳଦୀ ଗୁଣ୍ଡ ଦେଇଛି କଲର୍ ପାଇଁ। ବହୁତ ହି ଟିକେ ମୁଁ ଦେଇଛି ହଳଦୀ ଗୁଣ୍ଡ, ଦେଖିପାରୁଥିବେ। ତ ପରିବାରେ ଗାଜର, ବିଟ୍ ଦେଇନାହିଁ ମୁଁ। ବିଟ୍ ଦେଲେ କଲର୍ ଚେଞ୍ଜ ହେଇଯିବ ପୁରା ଆମର ଯେଉଁ ଜଳଖିଆଟିର। ଗ୍ରୀନ୍ ମଟର ରହିଛି, ମୁଁ ଏଠି କ୍ୟାପ୍ସିକମ୍ ୟୁଜ୍ କରିଛି ଏବଂ ସୁଇଟ୍ କର୍ନ ମଧ୍ୟ ଦେଇଛି। ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ ଥିବ, ତାକୁ ୟୁଜ୍ କରିକି ଆପଣ ଏଇଟା ବନେଇ ପାରିବେ। ଏବେ ସୁଜିକୁ ତା ଉପରେ ଦେଇକି ଭଲ ଭାବରେ ନାଡ଼ିବା। ସୁଜିକୁ ଦେଇ ସାରିଲା ପରେ ଏବେ କ'ଣ କରିବା ଆମେ? ଯେଉଁ ଆମର ଏଥିରେ ଆମେ ୟୁଜ୍ କରୁଛୁ ଆମେ ଗରମ ପାଣିକୁ। ଗରମ ପାଣିକୁ ଅଳ୍ପ ଅଳ୍ପ ଦେବେ ଏବଂ ସୁଜିକୁ ନଡ଼ାଚଡ଼ା କରିବେ। ଏକାଥରେ ବେଶୀ ପାଣି ଦେବା ନାହିଁ। ଗୋଟେ କପ୍ ସୁଜି ପାଇଁ ଆମେ ଗୋଟେ କପ୍ରୁ ଆଉ ଟିକେ ଅଧା କପ୍ ଅଧିକା ଦେବା ପାଣି। ତ ଅଳ୍ପ ଅଳ୍ପ ଦେଇକି କରିବେ, ତାହେଲେ ଆପଣଙ୍କର ଯେଉଁ ଜଳଖିଆଟି ହେବ ନା, ସେଇଟା ଝୁରଝୁରିଆ ହେବ, ବିଲକୁଲ ବି ଯେଉଁ କାଦ ଟାଇପ୍ର ମେଞ୍ଚା ମେଞ୍ଚା ଭଳିଆ ହେବ ନାହିଁ ଏବଂ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ସବୁଗୁଡ଼ିକ ସୁଜିର ଦାନା ଦେଖିବେ ପୁରା ଫୁଲିକି ଉଠିବ। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ନଡ଼ାଚଡ଼ା କରୁଛି ଏବଂ ତାକୁ ଶୁଖେଇ ନେଉଛି। ବର୍ତ୍ତମାନ ଆମର ହେଇଗଲାଣି। ଏଥିରେ ଉପରୁ ଦେଇଦେବା ଧନିଆ ପତ୍ର ଏବଂ ଯେଉଁ ଭାଜିକି ରଖିଥିଲେ ବାଦାମ, ତା ସହିତ ମୁଁ ଟିକେ ଏଠି ଲେମ୍ବୁ ମଧ୍ୟ ଚିପୁଡ଼ି ଦଉଛି। ମୋ ପ୍ରୋସେସରେ ନିଶ୍ଚୟ ଭାବରେ ବନାନ୍ତୁ ଏମିତିକା, ଦେଖିବେ ଆପଣଙ୍କର ଏଇ ଜଳଖିଆଟି ମଧ୍ୟ ବହୁତ ହି ବଢ଼ିଆ ବନିବ। ଆମର ସୁଜି ଗୁଡ଼ିକ ଦେଖିପାରୁଥିବେ, ପୁରା ଝୁରଝୁରିଆ ରହିଛି, କେତେ ସୁନ୍ଦର ହେଇଛି। ଏଇଟା ପାଟିରେ ଖାଇଲା ମାନେ ବହୁତ ହି ବଢ଼ିଆ ଲାଗିବ। ଆପଣଙ୍କର ଯେଉଁ ଯେମିତି ଖାଇଲା ମାନେ ଗଳା ଶୁଖିଯାଏନି କି, ସେମିତି ବିଲକୁଲ ବି ହବନି ଏବଂ ପୁରା ଝୁରଝୁରିଆ ରହିଛି। ୟାକୁ ଘୋଡ଼େଇକି ବର୍ତ୍ତମାନ 5 ମିନିଟ୍ ପାଇଁ ରଖିଦେବା, ତାହେଲେ ସୁଜିଟା ଆମର ଆଉ ଟିକେ ଭଲସେ ଫୁଲିଯିବ। କେତେ ସୁନ୍ଦର ଟେକ୍ସଚର ହେଇଛି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିନେବେ ଏବଂ ଆପଣ ମୋ ଭିଡ଼ିଓ ଫୁଲ୍ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟେ ସ୍ପୁନ୍ ନେଇକି ଆପଣମାନଙ୍କୁ ଦେଖେଇ ଦେଉଛି ମଧ୍ୟ। ଦେଖନ୍ତୁ, ତା ଟେକ୍ସଚର ଦେଖନ୍ତୁ, ପୁରା ସୁଜି ଫୁଲିଛି ଏବଂ ସବୁ ଗୋଟା ଗୋଟା ରହିଛି, କେତେ ସୁନ୍ଦର ହେଇଛି। ତ ଏଇ ପ୍ରୋସେସରେ ନିଶ୍ଚୟ ବନାନ୍ତୁ, ଆପଣଙ୍କର ମଧ୍ୟ ଯେଉଁ ସୁଜିର ଜଳଖିଆଟି ବହୁତ ହି ବଢ଼ିଆ ବନିବ ଏବଂ ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.